ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ଭୋପାଲିଆ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome.
ଆମେ ଆପଣମାନଙ୍କ ଗ୍ରହଣକୁ ଆଜି ନେଇ ଆସିଛୁ ପଖାଳ ଭାତ, ଚିଙ୍ଗୁଡ଼ି ରାଇ, ଇଏ ହଉଛି କଣ?
ରାଇ, ଚିଙ୍ଗୁଡ଼ି ବେସର। ବାଦାମ ଚଟଣି, ବାଦାମ ବଡ଼ି। ନା ନା,
ସବୁଦିନ କଣ ବାଦାମ ଚଟଣି କରିଦଉଛୁ?
ତମର କଣ ଅଛି?
ଆଁ? ବାଦାମ ଖାଇ ଖାଇକିରି ଅନେଇଲୁ କହିବୁ।
କିଛି କହିପାରିବୁନି ଓଇ।
ବାଦାମ ବାଗିଆ ଦେଖାଯାଉଛି। ଇଶା, ତୁ ଛୁରୀଟା ଦେଖେଇ ଦେଇଛୁ।
କଥା କହିପାରିବନି। ବାଦାମ ଚଟଣି ଅଳ୍ପ ବାଦାମ ଥିଲା।
ଏଇ।
ଓଇ।
ଚମକେଇ ଦେଲି ନା?
ଅଳ୍ପ ବାଦାମ ଥିଲା, ସାଙ୍ଗମାନେ ଛୁରୀ ଦେଖିଥିଲି। ଅଳ୍ପ ବାଦାମ ଥିଲା, ସେଥିରେ ବଡ଼ି ଦିଟା ଚୁପ୍।
ଦେଖ, ମୁଁ ତାକୁ କହି
ଅଳ୍ପ ଦିଟା ବଡ଼ି ଥିଲା, ତାକୁ ମିଶେଇକି ତାକୁ ଚଟଣି କରିଦେଇଛି, ଯାହାକି ମୋ ପୁଅର ଟିକେ ଭଲ ପାଏ, ଫେମସ୍ ପୁରା କଣ ବଡ଼ି ବାଦାମ ଚଟଣିଟା। ତେଣୁ ମୋ ପୁଅ ପାଇଁ କରିଛି, ତମ ପାଇଁ ଟିକେ ରଖିଲି ବୋଲି ଦୋଷ, କାଲି ଆଉ କିଛି ରଖିନି। ମୋ ପୁଅ ପାଇଁ ଯାହା କରିଛି, ଠିକ୍ ନା ନାଇଁ ସାଙ୍ଗ?
ମୁଁ ତାକୁ କହିଥିଲି ମୋ ପାଇଁ ଚିଙ୍ଗୁଡ଼ି ଭଜା କର। ଚିଙ୍ଗୁଡ଼ି ତାକୁ ପାଗ କରିକି ଦେଖ।
ଚିଙ୍ଗୁଡ଼ି ଭଜା। ଆଜି ବାସି ପଖାଳକୁ, ବାସି ପଖାଳ କେତେ ଦିନ ପଖାଳ ଖାଇବା ଜାଣିଛ ନା?
କେତେ ଦିନ?
ଆଜି 3 ଦିନ ହେଲେ।
ମାତ୍ର?
ଆଉ ବହୁତ ଦିନ ପଖାଳ କାଲି ଆମେ ଗରମ ଖାଇଥିଲୁ।
ମାତ୍ର 3 ଦିନ? ହେ, ତୁ ଜାଣିନୁ ବୋଧେ, ତୁ ତ ତମ ଘରକୁ ଯାଇନଥିଲୁ ହେଲା। ମୁଁ 7, 4, 5, 6 ଦିନ ପଖାଳ ଖାଇଥିଲି ଫ୍ରିଜରେ ରଖି ରଖି। ବାସ୍ ବାସ୍ ବାସ୍, ହେଲା।
ବାସୁଛି ବଢିଆ।
ଓ ନୋ।
ଦିନ ପଖାଳ ହଉ ପଛେ।
ଦେଖିଦେବା ଟିକେ। ଆহ, କି ଶାନ୍ତି।
ଛୁରୀଟା ଏଇଥିପାଇଁ ଆଣିଥିଲି ସାଙ୍ଗମାନେ, ଛୁରୀ ଏଠି କଣ ଦବ? ସାର୍ ଆଇଲେ ଗୋଟେ ଦହି ନେଇପାରିବେ।
ଆଚ୍ଛା।
ଏଇଠି ସବୁ ଥୋଇଛି।
ଏ ଲଙ୍କାଟା ଟିକେ ଦଳ।
ଖରା ଦିନ ଦହି ନେଇକି ଆଇଲି।
ଖାଇବେନି ଟିକେ, ଦେଖୁନା, ଟିକେ ବି ଛୁଉଁନି ନିଜେ ତାର ଦେଖୁଛନ୍ତି?
ଏ ଟକିନା କାଟିଦେଲି। ଛୁରୀଟା ଆଣିକି ଏଠି ଥୋଇଥିଲି ହେଲା।
ଆପଣ ଭାବିଲେ କିଛି ମତେ ଧମକେଇବା ଥିଲା।
ନା ନା, ସେ କଥା ଦହି କାଟିବାକୁ ଆଣିଥିଲି।
ସିଏ ଦେଖୁନାହାନ୍ତି, ମୁଁ ଖାଇବେନି ହେଲା, ଟୋଟାଲି ଦେଖନ୍ତୁ, ଟୋଟାଲି ଟିକେ ବି ଇଏ କରୁନି।
ଏ ମୁଁ ତ ରାଇ ହେଇଛି, ମୁଁ କାଇଁ ଯୋଉ
ହଁ, ହଉ ହଉ ରେ ହଉ।
ହଉ ରେ ଭାଇନା ଭାଇନା, ହଉ ହଉ।
ହଉ।
ହଉ ହଉ, ଦିଅ ଦିଅ।
ବେଳ ଆସିବ, ବେଳ ଆସିବ।
କି ବାସ୍ନା।
ଚିଙ୍ଗୁଡ଼ିର ଲୁଣ ପକେଇଥିଲି, ସେ ଲୁଣ ପକେଇଲେ ଲୁଣିଆ ଲାଗିବନି?
ଏ ଦେଖ, କାଢ଼ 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 କାଢ଼।
ତୁ ଲୁଣ କାଇଁ ପକଉଛୁ? ମୋଟା ବୁଦ୍ଧିଆଟା ନା।
ଖାଇ।
ଅଧିକା ବୁଦ୍ଧିଆ।
ସ୍ୱାମୀ ଖାଇନା ବୋଲି ଖାଇ।
ଆଉ ମୋଟେ ଗୋଳେଇ ଦବୁ ଭାତ, ମୁଁ ଇଆଡ଼େ କରିବା ଭିତରେ ହେଇଗଲା।
ଆଉ ଗରମ ଖାଇବି ନାଇଁ ବା।
ତୁ ଆଉ ଖାଆନା।
ଯୋଉ ମେଡିସିନ ଖାଉଛି, ପଖାଳ ଫଖାଳ ଖାଇବା କଥା ନୁହେଁ, ସ୍ଲୋ ମୋସନ ଆଣିଦେଲେ ପୁଣି ମରୁଛି।
ଖାଇଦଉଛୁ। ତ ଏବେ ଆମର ଖାଇବା
ଆଜି ଛୁଟି ଶୋଇପଡିଛି।
ଷ୍ଟାର୍ଟ କରିବା। ପଖାଳ ଭାତ, ଚୁଙ୍ଗୁଡ଼ି ଆଳୁ ରାଇ ଆଉ ବାଦାମ ବଢ଼ି ଚଟଣି ଆଉ ଚିଙ୍ଗୁଡ଼ି ଭଜାକୁ ରସୁଣ କଞ୍ଚା ଲଙ୍କା ପକେଇକିରି ଦଳିଦେବା।
ବଡ଼ି।
ଏବେ ଆମେ ଖାଇବା। ଆଃ, ଇରେ ନା, ଇରେ ହେ, ଗୋଟେ ଜିନିଷ ଛାଡ଼ି ଦେଇଛି, ଦେଖୁଛନ୍ତି ନା?
ସୋରିଷ ତେଲ ପକେଇଲ?
କହିବୁ ନା ଆଉ।
ନା, ଯୋଉଠି ନଥିଲେ କିଛି ହବନି।
ବିଶ୍ୱାସ ତେଲ ଗୁଡ଼ାକ ମୁଁ ଇଆଡ଼େ ପକଉଛି, ଇଆଡ଼କୁ ପଳେଇ ଯାଉଛି ତେଲ ଗୁଡ଼ା। ପଳେଇ ଦେଲୁ। ଏବେ ଆମେ ସାଇଜା ଗୁଣ୍ଡା ଟିକେ ଖାଇବା। ଏମିତି ଖା, ସାଇଜା ଗୁଣ୍ଡା ଦେଖ, ଏମିତି ଧର, ଶିଖଉତେ ଖାଇବା ଦେଖ। ଏମିତି ଧରିବୁ, ଏମିତି କାଢ଼ିବୁ, ଏମିତି କରିବୁ, ଏମିତି ଆ।
କଣ ଲାଭ?
ତାପରେ ଚିଙ୍ଗୁଡ଼ିଟା ଧରିବୁ।
କୋଉଠି ଏଇ ଯୋଉ ରହିଲା।
ଭଲ ଲାଗିଲାନି?
ଅଧା ପାଟିଗଲା, ଅଧା ପାଟି ତେଣୁ ଚୁପୁଡ଼ି ନ ଖାଅ।
ଚୁପୁଡ଼ି ଖା, ଶୁଖିଲା ଲାଗିବ।
ଦେବି।
ନେଇଗଲୁ ନା, ତୁ ନେଇଯାଉଛୁ।
ତମେ ସବୁଦିନ କରୁଛୁ, ତୁ କାଇଁ ବାଦାମ ଚଟଣି କରୁଛୁ?
ହଁ, ଦେ, ମୁଁ ଖାଇଛି।
ତ ସରି।
ସରି।
ଏ ବାତ।
ହଉ ରେ। ହଉ, ତୋର ବି ଆସିବ ଦିନ।
ଜମା ଆସିବ।
ହଉ।
କରିକି ଦଉଛି ଆ, ଗରମ ଆଣିକି ଦଉଛି ଆ।
ହୁଁ, ଏଇଟା ବଢ଼ିଆ ହେଇଛି।
ଧନିଆ ପତ୍ର ବା ନହେଲେ ଚୁଚି।
ନା ନା, ତୋର କଣ ତୁ ଉପୁଡୁଛି?
ଆଣିଦେବି। ଏଇ ରାଇକି ସେ ରାଇକି ଛେଚା ଛେଚା।
ଆଉ ବଢ଼ିଆ ଲାଗୁଛି ନା? ରସୁଣ ଫସୁଣ ଖାଉନା, ଆଉ ବଢ଼ିଆ ଲାଗିବ। ହୁଁ।
ବଢ଼ିଆ ଲାଗୁଛି। ତମ କଣ ଧାନ ମୋର ଖାଇଗଲେ।
କଣ?
ତୋ ହାତ ଦେଖ କଣା ହେଇଯାଇଛି।
ପୁଅ କାଲି ଥଣ୍ଡା ହେଇଯାଇଥିଲା, ତାକୁ ଆଜି ପଖାଳ ଦେଲି, ତାକୁ ଗରମ ହେଇଗଲା।
ଭଲ କରୁଛୁ। ମାନୁନାହିଁ ଟୋଟାଲ। ଖାଲି ସେ ଫ୍ରିଜ୍ ଆଣିକି ଖାଇଦଉଛି, ପିଇ ଦଉଛି ଏ ଯୋଉ ଥଣ୍ଡା ପାଣି। କେତେ ବୁଝିବୁ? ଲକ୍ କରିଦେଲା, ଫ୍ରିଜ୍ ଚାଲୁଛି, କଣ କରିବୁ?
ଛୋଟ ଛୁଆ ବୋଧେ। ସବୁଠୁ ରାଇଟା ବଢ଼ିଆ ଲାଗୁଛି।
ପୁରା ପିଇବା।
କହିଲେ ନ ସରେ।
ସବୁଠୁ ରାଇଟା।
ବଢ଼ିଆ ଲାଗୁଛି।
ହୁଁ, ସବୁଠୁ ଚିଙ୍ଗୁଡ଼ି ଦଳାଟା ବଢ଼ିଆ ଲାଗୁଛି।
ସବୁଠୁ ରାଇଟା ଭଲ ଲାଗୁଛି।
ଓ।
ହଁ। ଆଉ ଯଦି ବାଦାମ ରଖିଛୁ ଭାଜିକି, ମା ପୁଅ ଖାଇଛୁ।
ମତେ ଦଉନି? ହଉ, ଆଉ ଆଣିବି ଯେ ଅନେଇଥିବୁ।
ମତେ ସିନା ମନା କରିଦବ, ମୋ ପୁଅକୁ ମନା କରିପାରିବ କି? ମୋ ପୁଅକୁ ଶିଖେଇଦେବି। ବହୁତ ଚାଲାକ।
ଜଣା ପଡୁଛି। ହୁଁ, ଦେଖିଲା ବେଳକୁ ଦେଖ, ତୋ ତୋରାଣି ହଳଦିଆ ହେଇଗଲେ, ମୋ ଧଳା ହେଇଯାଇଛି।
ତମେ ରାଇ କମ ଖାଇକି ସେଟା ଅଧିକ ଖାଇଦେଉଛ।
ଯାଉ ପୋଟଳ।
ଏତେ ଚୁଡ଼ି ଖାଅନା, ଲାଟ୍ରିନ୍ ପଡ଼ିବ।
କାହିଁକି ଗରମ?
ନା ନୁହଁ।
ଚେଚିସ୍ ଓକେ, ହେବି ଚେଚିସ୍ କିଛି ହବନି।
ଗରମରେ ତୋ ପୁଅ ଯୋଉ ରେଟ୍ରେ ଶୋଇବ, 4ଟା ରାତିରୁ ଉଠିବ।
ସ୍କୁଲ ତ ଛୁଟି ଦିଆଗଲା, ପଚିବ ବାହାର ଆଉ ନା। ଆଜି କଣ କହୁଥିଲା?
ଆଜି କୁକୁଡ଼ା ସାଙ୍ଗେ ଖେଳିଲା।
ନା।
କୁକୁଡ଼ା ମାଙ୍କଡ଼।
ହୁଁ, ମୁଁ ଏବେ ଆଇଲା ଆଉ ଗାଡ଼ି ପଡ଼ିଲି, ଛାତ ଉପରେ ଗୋଟେ ନେଇଲା ଗୋଟେ ଛୁଆଙ୍କର।
ନା, ଛୁଆ ପେଟରେ ଛୁଆ ଧରି ଛୁଆ ହେଇଛନ୍ତି।
ନା, ଏଇ ଯୋଉ ଆମ୍ବ ଅଛି ନା, ଖାଇ ଦେଇଛି ସବୁ ଗଛରେ ଅଛି।
ଖାଆନ୍ତୁ, ତମେ ଖାଇଛ, ମାଙ୍କଡ଼ ଖାଏ। ଦେଖୁ ତ ସାଙ୍ଗ, ସ୍ୱାମୀ କେତେ ଲୋଭ।
ନିଶ୍ଚୟ।
ନା ନା, ଦିଅ ନା।
ଖା, ମତେ ଲାଗିବ ନା।
ମୁଁ କହିଲି।
ଖା।
ସାଙ୍ଗମାନେ ବିଶ୍ୱାସ କଲେ ଆପଣଙ୍କ ଆଗରେ ଆଣିଛନ୍ତି ଦେଖାଉଛି, ଖାଲି ଆଳୁ ବରା ଦେଇଦେଲେ, ଚିଙ୍ଗୁଡ଼ିରେ ରଖିଦେଲି।
ଏ ଗୋଳେଇବି ଖାଇବି।
ବହୁତ।
ତୋଠୁ କମ୍।
ହଁ ବା।
ହଁ ବା, ହଁ, ତୁ ପକାଇଛୁ।
ତମେ ଗଲେ ଖା, ମୁଁ ଖାଇବି।
ଖାଉନୁ, ମୁଁ ତତେ ମନା କଲା, ଖାନା ମୁଁ ତ କହିଲି।
ତମେ ରାଇ କଲେ ଭାତ ନବ।
କାହିଁକି? ନା ନାଇଁ, ଏ ନା ନା, ମୁଁ ଭାତ ନେବିନି, ଅନେଇଲୁ।
ହିସାବ ବରାବର। ମୁଁ କାହିଁ କାହାର ଇଏ ରଖି କରୁଛି, ଧ୍ୟାନ ରଖି କଣ?
ଯା, ଆଉ କହନା।
ପଡ଼ିଛି।
ଖା ତୋର।
ତମ ଖାଇଛି କୁଆଡ଼େ?
ତୁ ଖା।
ମୁଁ ଖାଇବିନି।
ହୁଁ, ଖାଉନୁ।
ଭାତ ତ ଚିକନ ଛାଡ଼ିଲାନି।
ଗୁଳା କରିଦେବି, ଗୋଟେ ଗୋଟେ ଗୁଳା ପକେଇବି ପାଟିରେ।
ମନେ ପଡ଼େ ସେ ପିଲାଦିନ କଥା କି ନାହିଁ? ଗୁଳା କରିଦେଇ ଥାଳି ଦେରେ ବୋତଲ ଦବ, ଏଟା ବାପା ପାଇଁ।
ଏଇଟା ମୁଁ ମନେ ପକେଇଦେଲି ଏବେ। ତୋର ମନେ ଥିଲା ଗୁଳା କଥା?
ତମେ ସେ କହିଲେ ତ ଗୁଳା କରି ଗୋଟେ ଗୋଟେ ଖାଇବୁ, ସେଇ କଥା କହିଲ।
ଗୁଲଗୁଲା।
ମୋ ବୋଉ କହିବ, ଏଇଟା ଜେଜ ପାଇଁ, ଏଇଟା ବଡ଼ ଦେଇ ପାଇଁ, ଇଏ ସେମିତି, ଏଇଟା ମୋ ସ୍ୱାମୀ ପାଇଁ। ସେଟା କହିନଥିଲା, ମୁଁ କହିକି କହୁଛି।
ଏଇଟା ମୋ ପୁଅ, ମୋ ପୁଅ ପାଇଁ।
ଆଉ ସେଦିନ ଆସିବ ନା। ଏବେ ବି ଯାଇଥିଲି ରହିକି ମୋ ବୋଉକୁ ଖୁଆଇଦିଏ। ତମେ ଦେଖିନ, ଭିଡ଼ିଓ କଲ୍ କରିଥିଲି।
ଦେଖିଛେ ସବୁଦିନ।
ସବୁଦିନ ନୁହଁ।
ଆଉ?
ରୋଷେଇ କରି ମୋ ବୋଉ ମୋତେ ଖାଇବାକୁ ତ ମୁଁ ଛୋଟ ଛୋଟ ଭାଇ ମାନେ ଦାଦା ପୁଅ ଆମେ ସବୁ ଖାଇବୁ। ମୋ ବୋଉ ଆସି ସେଠି ଦି ଗୁଣ୍ଡା ଖୁଆଇ ଦେଇ ପଳେଇବ। ଛୁଆ ଯେତେ ବଡ଼ ହୁଅନ୍ତୁ ନା କାଇଁ, ବାପା ମା ଏକା ଯେତେବେଳେ ଛୁଆ ସେଇ ଛୁଆ କି ନା ନାଇଁ? ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ତ କିଛି ନାହିଁ।
ମତେ ଟିକେ ଭଲ ଲାଗେ।
ଚୋବେଇ ପକଉଛନ୍ତି। ଏଇଟା ହେଉଛି ଆପଣମାନଙ୍କ ପାଇଁ, ମୁଁ ଖାଇବି। ଆଉ ବଡ଼ଟା?
ତମକୁ ମିଳିମିଶି ଖାଇଲା। ତୁ ସମସ୍ତଙ୍କ ପାଇଁ ଏକାଥରେ ଗୋଟେ ବଡ଼ ଗୁଳା କରିଦେବା, ଖାଇଦେଲା। ଖାଇବା ଜଣେ କହୁଛୁ ଖାଇବା ପାଇଁ ଖାଇବା। ଲାଗିଲା, ଖଟା ଲାଗିଲା, ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ଆମେ ରହୁଛୁ, ପୁଣି ଦେଖା ହେବ ସୁନ୍ଦର ଜବରଦସ୍ତ ମୋବାଇଲ ଭିଡ଼ିଓରେ।